ଫୁଲକି ଗାଲି ହସି ଦେଲା ଦିନୁ।
ଫୋନ୍ଟେ ଆସିକେ ରେ। ଫୋନ୍ ତ ଅହର ଉଠୁଛି ନା ବୋ।
ଇ କଲେଜ ବାଲି ଫୁଲକି ଗାଲି ହସି ଦେଲା ଦିନୁ।
ହ୍ୟାଲୋ, ହଁ, ରମାକାନ୍ତ। ହଁ, ପାର୍ଟି। ଆରେ ଆଜ ବି ପାର୍ଟି ଅଛି। ଭୁଲ ମରମଟା ସରିଲା କି ନା ସରିଲା ଆର୍ ଫେର୍ ପାର୍ଟି। ହଁ, ମୁଇଁ ଯାଉଛେଁ। ଜଷ୍ଟ ଇହାନି ଏଟା କଲେଜ ନୁ ଛୁଟି ପାଇଲି ଆର୍ ଏଇଟା ଯାଉଛେଁ। 10 ମିନିଟ୍, 10 ମିନିଟ୍ କାଣା, ତୁଇ ଫୋନ୍ କାଟ, ମୁଇଁ ଯାଉଛେଁ ହେଟାନକି। ହଁ, ଠିକ୍ ଅଛି। ଫୋନ୍ କାଟ ନବୁ। ହଁ, ଠିକ୍ ଅଛି, ମୁଇଁ ଯାଉଛେଁ। ସବୁ ଆଇଲେନି ତ? ଓହୋ, ଆଦେ ଗାଡ଼ିକେ ପହଞ୍ଚି ଗଲି ମୁଇଁ। ହଁ, ଠିକ୍ ଅଛି। ଗାଡ଼ି 1.5 ଲାଖ ଟଙ୍କା ପଡ଼ିଛି। ଗାଡ଼ିକେ ଦେଖବାର୍ କଥା ନା ହେମାନେ କାଣା ହେମାନେ ଜାନିଛନ୍? ଚକାକେ ଦେଖ କେଡ଼େ ଅଛି ଯେ ଚକା ହାତ ନେ ପୁରବା। ବାପରେ, ହେମାନଙ୍କୁ କାଣା ଲାଠିଆ ଲାଗିଛି। 5 ମିନିଟ୍, 5 ମିନିଟ୍ ଥି ପଲାମି। ଗାଡ଼ି ଦେଖ ହୋ, ଟାଙ୍କି କେଡ଼େ ଅଛି ଯେ ଘୋଡ଼ା ଗାଡ଼ି ପରେ। ଏନ୍ତା ଉଡ଼ାମି ଯେ, ଏନ୍ତା ଉଡ଼ାମି ଯେ ଜାଣି କିନି। ଆର୍ ଇଥିକା ହେଲମେଟ୍ ପିନ୍ଧଲ ନ ଏନ୍ତା ବାଲ୍ ଥାଇ କରି। ଏନ୍ତା ଉଡ଼ାମି ନା ଗାଡ଼ି ଇହାନି, ଏନ୍ତା ଉଡ଼ାମି ନା ଟ୍ରେନ୍ ବି ପଛେ ପଡ଼ିଯିବା। ଆର୍ ଛାଡ଼, ସେନ ଲେଟ୍ ହେଇଯିବା।
Let's dance, baby.
ଇବା ଧ ଧ ଧ ଧ, ଏଇଟା ଏଇଠି ପଡିଲା।
ଆକ୍ସିଡେଣ୍ଟ ହେଇଗଲା, ଇବା ଦେଖ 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 ଦେଖ।
ପୁରା ସିରିୟସ୍ ଅଛି ରେ।
ଇଏ ପୁଆ।
କିଏ କାଁ ହେଲା ବୋ ଯେ ଏତେ ଭିଡ଼ ହେଇଛ?
ଏ କାଁ ହେତା ବୋ ବୋବା, ଏଇଟା ଦେଖୁଛୁ କି ନି, ପିଛାଲୁର ପୁଅ ଟେକାରୁ ଏଇଟା ଆକ୍ସିଡେଣ୍ଟ ହେଇଗଲା ଯେ।
ଇ ଆକ୍ସିଡେଣ୍ଟ ନାଇଁ ହେବା ତ ଆର୍ କିଏ ଆକ୍ସିଡେଣ୍ଟ ହେବା ବୋ? ବାବା, ଆଜକାଲିର ପିଲା ଟୁକେଲ ମାନେ ଭାତ ଡବକିଲା ମେ ତାର ଡବକି ଯାଉଛନ୍। ଆରୁ ମନ ଛନ୍ ଛନ୍ ଜୀବର୍ଧନ, ଯାହାକେ ଦେଖଲେ ତାହାକେ ମନ, ଯାହାକେ ଦେଖଲେ ସିଲେଟ ଏଡ଼େ ଏଡ଼େ ମୋବାଇଲ ଆଉ ଗିସ୍ ଟକା ଗାଡ଼ି। ଇ ଶଲା ଟେକାରୁ ଗାଡ଼ି ନାଇଁ ହେଲେ କଲେଜ ନାଇଁ ଯାଏ ବୋଇଲା ଯେ ତାର ବୁଆ ଜମିନ ବିକି କରି ଗାଡ଼ି ଘିନି ଦେଇଥିଲା। ହେଲେ କାଣା ହେଲା? ବାଞ୍ଝେନ ମେହଜିଦ ନାହିଁ କଟା ମେ ତାର କଥା। ଗୁରସ ଉତଲେ ଆର୍ କେନ ପଡ଼ସି, ସିଧା ଜୁଏଥି ଘିନି ଦିଅରେ ତାକର ବୁଆ ମା ମାନେ ବଡ଼ ବଡ଼ ଗାଡ଼ି ଆରୁ ବଡ଼ ବଡ଼ ମୋବାଇଲ। କାଣା ହେଲା ଦେଖଲ ତ?
ହଁ, ହେଲା ବୋବା, ହେଲା, ହେତ୍କି କହନ, ହସ୍ପିଟାଲ କେ ନଉନ।
ହଁ, ଚାଲ ହସ୍ପିଟାଲ କେ ନଉ।
ଧର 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 ଧର, ହସ୍ପିଟାଲ କେ ନେମା।
ବାପରେ, ଆଜକାଲ ମୋବାଇଲ ଖୋଲି ନବ ଯେ ନ୍ୟୁଜ୍ ଚ୍ୟାନେଲଟେ ଲଗେଇ ନବ କି ଖାଲି ଏନ୍ତା ନ୍ୟୁଜ୍ ମାନେ ଆସୁଛି ଯେ କେନ ଦୁଇଟାର ମାକେ କିଏ ଚାରିଟାର ବୁଆ ଧରିକିରି ପଲାଲା, କେନ ତିନିଟାର ମାକେ ପାଞ୍ଚଟାର ବୁଆ ଧରିକିରି ପଲାଲା। ଇଟା କେନ୍ ଯୁଗ ହେଲା ହୋ? ଦେଖ ତ, ଦେଖ ତ, ଆଜକାଲି ଥି ଚଲନ ମଲନ ମାନେ ହେଁ କାଣା କହେବ ଆଜକାଲି ଲୋକର କଥା।
ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର, ନମସ୍କାର। ଭିତରକେ ଟିକେ ନେଇ ଆସ ବାବୁ, ଟିକେ ଦୂରିଆ ଟିକେ ରହ। ଜାଣୁଛ କି ଇହାଦେ କରୋନା ଟାଇମ୍।
ଆଜ୍ଞା, ମୋର ପୁଅ କାଣା ହେଲାନୁ ଆଜ୍ଞା? ମୋର ପୁଅ କେନ୍ତା ହେଲାନୁ ଆଜ୍ଞା? ସବୁ କଥା ଖୋଲିକିରି କହିଲାନୁ ଆଜ୍ଞା।
ତୁମର ପୁଅର ଆକ୍ସିଡେଣ୍ଟ ହେଇଯାଇଛେ ଆଉ ତାହାକୁ ଅପରେସନ କରବାର ହେବା।
ଆଜ୍ଞା।
କହୁଛେଁ ଶୁନ, ଇତାର ବଡ଼ ଭୁଲ ହେଲା ଯେ ଇ ହେଲମେଟ ନାଇଁ ପିନ୍ଧିକରି ଗାଡ଼ି ଚଲାଉଥିବାର ଲାଗି ଇ ଯେତେବେଲେ ଆକ୍ସିଡେଣ୍ଟ ହେଇଛେ, ତାର ବ୍ରେନରେ ବହୁତ ବଡ଼ ମାଡ଼ ହେଇଛେ ଆର୍ ତାର ମେରୁଦଣ୍ଡ ଭାଙ୍ଗି ଯାଇଛେ। ଇଥିର ଲାଗି ଇମିଡ଼ିଏଟ୍ ତାହାକେ ଅପରେସନ କରବାର୍କେ ପଡ଼ବା।
ତାହାକୁ ଦୁଇଟା ବ୍ଲଡ ଜରୁରୀ, ବୁଝିଲ କି? ତୁମେ ଯେନ୍ତା କରି ହେଲେ ଆରେଞ୍ଜମେଣ୍ଟ କର।
ଅପରେସନ କରେ ତେନେ ଆଜ୍ଞା କର। ମୋର ଦେହେନୁ ରକତ ନାଇଁ କରି ମୋର ପୁଅ କେ ଯେନ୍ତା କଲେ ହେଲେ ବଚାଲାନ ଆଜ୍ଞା।
ଖାଲି ରକତ ନେଇକରି ବଞ୍ଚେଇ ନାଇଁ ହୁଏ। ଇଥିର ଲାଗି ଯଦି ପେସେଣ୍ଟକେ ଆମେ ବଞ୍ଚାବାର କି ହେବା ବୋଇଲେ ସେଥିର ଲାଗି ଆମକେ 2 ଲାଖ ଟଙ୍କା ଜରୁରୀ। ତୁମେ ଇମିଡ଼ିଏଟ୍ ଆନିକରି ଆମର କାଉଣ୍ଟରରେ ଜମା କର।
ଏତେ ପଇସା କେନୁ ପାଇଲାନ ଆଜ୍ଞା? ମୋର ପୁଅ କେ ତୁମେ ଯେନ୍ତା କରି ହେଲେ ବଚାଲାନ ଆଜ୍ଞା।
ଛାଡ଼ ଛାଡ଼, ଗୋଡ଼ ହାତ କିଛି ଧରବାର ନାଇଁ ନଏନ। ତୁମର ପୁଅକେ ଯଦି ବଞ୍ଚାବାର ହଉଛେ, ତୁମେ ଏମର୍ଜେନ୍ସି ଇମିଡ଼ିଏଟ୍ ତାର ମାନେ ଯାଇକରି ତୁମେ ଯେନ୍ତା କରି ହଉ 2 ଲାଖ ଟଙ୍କା ତମକେ ଜମା କରବାର କେ ପଡ଼ବା। ଇଥି ଗୋଡ଼ ହାତ ଧରବାର କିଛି କଥା ନାଇଁ।
ଆଜ୍ଞା।
ଉଠ ଉଠ, ତୁମେ ଯାଇକରି ଆରେଞ୍ଜମେଣ୍ଟ କର।
ଠିକ ଅଛି ଆଜ୍ଞା। ଗୁଟେ ବୋଲି ମୋର ପୁଅ ହେଲାନ ଆଜ୍ଞା। ବାଇକ୍ ନାଇଁ ହେଲେ କଲେଜ ନାଇଁ ଯାଇକି ଆଇଲାନ। ଜମି ଏକଡ଼େ ଥିଲା ଯେ ଜମି ଏପେଡ଼େ ବିକି କରି ମୁଇଁ ଗାଡ଼ି କିଣିଦେଲାନ ଆଜ୍ଞା। ମୁଇଁ ଗରିବ ଲୋକ ତ ଆଜ୍ଞା।
ଇନ ଗରିବ ଅମୀରର କଥା ନାଇଁ ପଡ଼ି। ତୁମର ପୁଅକେ ଯଦି ବଞ୍ଚାବାର ଅଛେ କହିଲେ ତୁମେ ଇମିଡ଼ିଏଟ୍ ଯାଇକରି ପଇସା ଆନ ଆଉ କାଉଣ୍ଟରରେ ଜମା କର, ବୁଝିଲ କି?
ଆଜ୍ଞା।
ତୁମେ ଇମିଡ଼ିଏଟ୍ ଯ, ଯେନୁ ହେଲେ ତୁମେ ପଇସା ଆନ। ତୁମେ ଲାଗବାଡ଼ି କର କି ଜାଣା ବି କର, ତୁମେ ପଇସା ଆନିକରି କାଉଣ୍ଟରରେ ଜମା କର।
ମୁଇଁ ମୋର ଘରକେ ଗଲାନ ଆଜ୍ଞା। ମୁଇଁ ମୋର ଘରକେ ବିକି କରି ପଇସା ଆଣଲାନ ଆଜ୍ଞା। ମୁଇଁ ଗଲାନ, ମୁଇଁ ଗଲାନ ଆଜ୍ଞା।
ହଁ ସିଂ ବାବୁ।
ହଁ ଆଜ୍ଞା।
ପେସେଣ୍ଟ କେ ଇମିଡ଼ିଏଟ୍ ଅପରେସନ୍ ଥିଏଟର କେ ଢୁକ, ଆମେ ଅପରେସନ୍ ଆରମ୍ଭ କର୍ମା।
ହଁ ଆଜ୍ଞା।
ପେସେଣ୍ଟ କେ ଢୁକ ଜଲ୍ଦି। ଓ ମାଇ ଗଡ୍, ପେସେଣ୍ଟଟା ମରିଗଲା। ଅପରେସନ୍ କଲା ପରେ ବି ପେସେଣ୍ଟକେ ବଞ୍ଚେଇ ନାଇଁ ହେଲା। କାଣା କରବ, ଯେତେ ଜୋର ମାଡ଼ ଲାଗିଥିଲା ଯେ ତାର ମେରୁଦଣ୍ଡ ବି ମାଡ଼ ହେଇଥିଲା। କାଣା କର୍ମା, ବହୁତ ଚେଷ୍ଟା କଲା ସେ ଗରିବ ଲୋକଟେ ହେଇକରି ବି କାଉଣ୍ଟରରେ ପଇସା ଜମା କଲା ପରେ ବି ପେସେଣ୍ଟକେ ଆମେ ବଞ୍ଚେଇ ନାଇଁ ପାରିଲୁ। କେ ବାରଣ୍ଡା ନେଇକରି ରଖ।
ଡାକ୍ତର ଆଜ୍ଞା, ଡାକ୍ତର ଆଜ୍ଞା, ମୋର ପୁଅ ଭଲ ହେଲାନ କେ? ମୋର ପୁଅ କେ ମୁଇଁ ଦେଖି ପାରିଲାନ?
କାଣା କହେମି, ଯେତେ ଚେଷ୍ଟା କଲା ପରେ ବି ତୁମର ପୁଅକେ ମୁଇଁ ବଞ୍ଚେଇ ନାଇଁ ପାରିଲି। ସେଟା ତୁମର ପୁଅ ଅଛନ୍ ଦେଖ।
ଡାକ୍ତର ଆଜ୍ଞା, ଡାକ୍ତର ଆଜ୍ଞା, ଏଟା ତୁମେ କାଣା କହିଲ?
I am sorry, ମୁଇଁ ତୁମର ପୁଅକେ ବଞ୍ଚେଇ ନାଇଁ ପାରିଲେ। ଆର୍ କିଛି କରି ନାଇଁ ହୁଏନ। ଯେନ୍ଟା ହେବାର ଥିଲା ତ ହେଇଗଲାନ। ଆଉ କାଣା କର୍ମା, ହେଥିର ଲାଗି ଆଉ କିଛି ଉପାୟ ନାଇଁନ।
ତୋର ଲାଗି କେତେ ସପନ ଦିଖଲାନ ରେ ବାବୁ। ତୋର ସବୁ ଇଚ୍ଛା କେ ପୁରା କଲାନ। ତୁଇ ମୋର ଗୁଟେ ବୋଲେ ପିଲା ଥିଲୁ। ତୁଇ ଗାଡ଼ି କହିଲୁ, ତୋଲେ ଗାଡ଼ି କିଣିଲାନ। ତୋର ସବୁ ଇଚ୍ଛା କେ ପୁରା କଲାନ ରେ ବାବୁ। ମତେ ଏକଲା ଛାଡ଼ିକିରି ପଲାଲୁ। ତୋର ବିହା କରବାର ଥିଲା, ନାତି ନାତେନ ମୋର ଦିଖବାର ଥିଲା। ତୋର ଲାଗି ମୁଇଁ ବଞ୍ଚିଥିଲି। ତୁଇ ମତେ ଏକଲା ଛାଡ଼ି ପଲେଇ ଗଲୁ। ତୁମି ଦୁନିଆ ନେ କାଣା କରବି ରେ ବାବୁ? ତୋର ମା ଥିଲା ଯେ ତୋର ମା ବି ମତେ ଛାଡ଼ିକିରି ପଲାଲା। ତୋର ଲାଗି ମୁଇଁ ବଞ୍ଚୁଥିଲି, ତୋର ଲାଗି ମୁଇଁ ବଞ୍ଚିକି ରହୁଥିଲି। ତୁଇ ଲାଷ୍ଟରେ ମତେ ଏନ୍ତା ଦଶା ଦେଇକିରି ପଲେଇ ଗଲୁ। ଯେ କିସମେ ତୋତେ ମୁଇଁ ଗାଡ଼ି ଘିନଲି, ସେ କିସମେ ଯାଇକରି ଯାଇ ହିଁ କଚରେ ହେଇକରି ମାରଲୁ ରେ ବାବୁ।
ଆଜ୍ଞା ନମସ୍କାର। ଦେଖିଲେ ଆଜ୍ଞା ମାନେ, ଇହାଦେ ଆମର ଟିକେ ଟିକେ ଭୁଲର ଲାଗି କେଡ଼େ କେଡ଼େ ଅଘଟଣ ମାନେ ଘଟି ଯାଉଛେ, ଯେନ୍ଟାକି ଆମେ ଗାଡ଼ି ଚଲାଲା ବେଲେ ସବୁବେଲେ ଆମେ ହେଲମେଟ୍ ବ୍ୟବହାର କରବାର୍ କଥା, ଆରୁ ଆମେ ନିଶା ଦ୍ରବ୍ୟ ସେବନ କରି କରି ଗାଡ଼ି ନାଇଁ ଚଲାବାର୍ କଥା। ଇ ସାମାନ୍ୟ ଭୁଲ ମାନକର୍ ଲାଗି କେଡ଼େ କେଡ଼େ ଦୁଃଖ ଆମକେ ଭୋଗବାର୍କେ ପଡ଼ୁଛେ। ଇ ଟିକେ ଭୁଲ ଦେଇଗଲା କେତେ ଦୁଃଖ। ଦେଖିଲେ ଆଜ୍ଞା ମାନେ, ଆରୁ ଇଟା ହିଁ କହେସନ୍ ତାର୍ ମାନେ ହାତର ଅଲସୁ ମେଛା ବାଁ। ଗୋଟେ କଥା ନାଇଁ ଭୁଲବେ ଆଜ୍ଞା ମାନେ, ଆମର୍ RT media presence ଚ୍ୟାନେଲ୍କେ ଆପଣମାନେ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ ଆଉ କମେଣ୍ଟ କରବାରଟା କେତେବେଲେ ବି ନାଇଁ ଭୁଲବେ। ଆଜ୍ଞା ନମସ୍କାର,